ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଅଧା ପ୍ରକଳ୍ପ ପଞ୍ଚାୟତ ସମିତି ହାତରେ। ଗ୍ରାମ ପଞ୍ଚାୟତ କ୍ଷମତା ସଂକୁଚିତ କରି ଦିଆଯାଇଥିବା ନେଇ 21 ତାରିଖରେ ଲିଖିତ ଅଭିଯୋଗ କରିଛନ୍ତି 18 ପଞ୍ଚାୟତର ସରପଞ୍ଚ। ଏମ୍ଜିଏନ୍ଆର୍ଜିଏସ୍ ଅଧୀନରେ ମଞ୍ଜୁରୀ ପାଇଥିବା ସମସ୍ତ କାର୍ଯ୍ୟ ପଞ୍ଚାୟତକୁ ହସ୍ତାନ୍ତର କରାଯାଉ। ଆଗାମୀ 7 ଦିନ ମଧ୍ୟରେ ଏ ସମ୍ପର୍କିତ ନିଷ୍ପତ୍ତି ନିଆନଗଲେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସରପଞ୍ଚମାନେ। ଅନ୍ୟାନ୍ୟ ସମସ୍ତ ବ୍ଲକରେ ପଞ୍ଚାୟତକୁ ସମସ୍ତ ପ୍ରକଳ୍ପ ଦିଆଯାଉଥିବା ବେଳେ ଠାକୁରମୁଣ୍ଡା ବ୍ଲକରେ ତାର ବିପରୀତ ଦେଖିବାକୁ ମିଳିଛି। ସରକାର ଗ୍ରାମ ପଞ୍ଚାୟତକୁ ଅଧିକ କ୍ରିୟାଶୀଳ କରିବାକୁ ଚାହୁଁଥିବା ବେଳେ ଠାକୁରମୁଣ୍ଡାରେ ବ୍ଲକ ପ୍ରଶାସନ ପଞ୍ଚାୟତକୁ ନିର୍ଜୀବ କରି ରଖିବାକୁ ପ୍ରୟାସ ଚଳାଇଛନ୍ତି, ଯାହା ଦୁର୍ଭାଗ୍ୟଜନକ ବୋଲି ସରପଞ୍ଚ ସଂଘ ସମ୍ପାଦକ ବ୍ରହ୍ମାନନ୍ଦ ଦେହୁରୀ କହିଛନ୍ତି। ପଞ୍ଚାୟତ ଦେଇଥିବା ପ୍ରକଳ୍ପ ପ୍ରସ୍ତାବଗୁଡ଼ିକୁ ବିଡିଓ ଅଧା କରି ସୁବିଧାଜନକ କାର୍ଯ୍ୟ ବ୍ଲକ ହାତରେ ରଖି ଯେଉଁ କାମ କଷ୍ଟକର ତାହା ପଞ୍ଚାୟତ ଭାଗରେ ପକାଇଛନ୍ତି। ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।